କୋଣାର୍କର ଚନ୍ଦ୍ରଭାଗା ସମୁଦ୍ର କୂଳରେ ଜେଲିଫିସ୍ ମଡ଼କ ଦେଖିବାକୁ ମିଳିଛି। ତେବେ କୂଳରେ ଲକ୍ଷାଧିକ ଜେଲିଫିସ୍ଙ୍କ ମଡ଼କ ପଡ଼ି ରହିଛି। ତେବେ ଚନ୍ଦ୍ରଭାଗାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଏବେ ସମୁଦ୍ରରେ ଗାଧୋଇବାକୁ ଡରିଲେଣି, କାରଣ ଜେଲିଫିସ୍ ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳି ଯାଉଛି। ସମୁଦ୍ର କୂଳରେ ଲାଗି ରହିଥିବା ଜେଲିଫିସ୍ ଭୟରେ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବାକୁ ଡରୁଛନ୍ତି। ଲକ୍ଷ ଲକ୍ଷ ଜେଲିଫିସ୍ କୂଳରେ ଲାଗି ରହିଛନ୍ତି। ତେବେ ଗଭୀର ସମୁଦ୍ରରେ ରହୁଥିବା ଜେଲିଫିସ୍ ସମୁଦ୍ରରେ ବଡ଼ ବଡ଼ ଢେଉରେ ଭାସି ଆସୁଛନ୍ତି। ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସୁଛନ୍ତି। ତେବେ ଏହି ଜେଲିଫିସ୍ କେଉଁ ପ୍ରଜାତିର, କେତେ ବିଷାକ୍ତ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ ଅସ୍ତରଙ୍ଗ ପରେ ପରେ ଇଏ ବର୍ତ୍ତମାନ ସମୟରେ ଇଏ ରହିଛି କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ଜେଲିଫିସ୍ର ଦେଖିବାକୁ ମିଳୁଛି, ମୃତ ଜେଲିଫିସ୍ ମଧ୍ୟ ମିଳିଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏକ ପ୍ରକାର ଗାଧୋଇବାକୁ ମଧ୍ୟ ଡରୁଛନ୍ତି।
ଦେଖନ୍ତୁ, ଯଦିଓ କହିବା ପାଗ ପରିବର୍ତ୍ତନ ରହିଛି ଏବଂ ଲଘୁଚାପ ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ସେ ନେଇ ଜେଲି ଫିସ୍ ମାନେ ଯେହେତୁ ସେମାନେ ଏକ ଗୋଟେ ସମୁଦ୍ରରେ ଗୋଟେ ସ୍ୱତନ୍ତ୍ର ଜୀବ, ସେମାନେ ଯେତେବେଳେ ପାଗ ଅଶାନ୍ତ ହୁଏ, ଯେତେବେଳେ ପାଗର ପରିବର୍ତ୍ତନ ହୁଏ, ସାମୁଦ୍ରିକ ଜଳବାୟୁରେ ବା ସମୁଦ୍ରରେ ଯୋଉ ଜଳବାୟୁ ତାର ଗୋଟେ ଅଲଗା ପରିବର୍ତ୍ତନ ସୃଷ୍ଟି ହେତୁ ସେମାନେ ମରିଥାନ୍ତି ଏବଂ ସିଧାସଳଖ ଭାବେ କୂଳକୁ ଆସନ୍ତି। ଯାହାଫଳରେ ଯେହେତୁ ଚନ୍ଦ୍ରଭାଗାରେ ଅନେକ ହଜାର ହଜାର ପର୍ଯ୍ୟଟକ ମାନେ ଚନ୍ଦ୍ରଭାଗା ବୁଲି ଆସନ୍ତି, ସେ ସମୟରେ ଯେତେବେଳେ ଚନ୍ଦ୍ରଭାଗାରେ ସେମାନେ ଗାଧଉଛନ୍ତି, ସେ ଯୋଉ ଜେଲି ଫିସ୍ ଭିତରୁ ଯୋଉ ଲାଳ ବାହାରେ, ସେ ଲାଳ ତାଙ୍କ ଦେହରେ ଲାଗି କୁଣ୍ଡେଇ ହେଉଛି, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, ଯାହା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଯେତେବେଳେ ଜଳବାୟୁ ପରିବର୍ତ୍ତନ, ଇଏ ପ୍ରାୟତଃ ସବୁ ସମୟରେ ଦେଖିବାକୁ ମିଳନ୍ତି ନାହିଁ। ଯେତେବେଳେ ସମୁଦ୍ର ଅଶାନ୍ତ ରୁହେ, ଜଳବାୟୁର ପରିବର୍ତ୍ତନ ହୁଏ ଏବଂ ସାମୁଦ୍ରିକ ଭିତରେ ଯଦି କୌଣସି ଜଳବାୟୁର ପରିବର୍ତ୍ତନତା ଦେଖାଯାଏ, ସେ ସମୟରେ ଜେଲିଫିସ୍ ମାନେ ଲକ୍ଷାଧିକ ସଂଖ୍ୟାର ଜେଲିଫିସ୍ ମାନେ ମରିଥାନ୍ତି ଏବଂ ସିଧାସଳଖ ଭାବରେ ସେମାନେ ମରିକି କୂଳରେ ଆଜି ଲାଗିଥାନ୍ତି, ଯାହା ମଧ୍ୟ ଦେଖିବାକୁ ମିଳୁଛି ଏବେ।
ଓକେ ଆଶିଷ, ଇଏ ପ୍ରମୁଖ କାରଣ ମଧ୍ୟ ଉଠିଛି ଜଳବାୟୁ ପରିବର୍ତ୍ତନ, ସମୁଦ୍ର ଅଶାନ୍ତ ଯୋଗୁଁ, ସମୁଦ୍ରରେ ମାଡ଼ ହେବା ଯୋଗୁଁ ଏମାନେ ମଧ୍ୟ ସିଧାସଳଖ ଇଏ ସ୍ଥଳଭାଗକୁ ଆସିଯାଆନ୍ତି। ତେବେ କୋଉଠି ନା କୋଉଠି ଇଏ ଜେଲିଫିସ୍ ବର୍ତ୍ତମାନ ସମୟରେ ମଧ୍ୟ ଏକ ପ୍ରକାରର ରହିଛନ୍ତି, ପୁରା ଏକ ପ୍ରକାର କରିଦେଇଛନ୍ତି। ତେବେ ଆଶିଷ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିଛନ୍ତି କି, ପୁରା ତଥ୍ୟ ଦେଖିଛନ୍ତି କି, କେତେ ଜେଲିଫିସ୍ ପଡ଼ିଛନ୍ତି ମରିକି?
ଏ ନେଇକି ମଧ୍ୟ ଯେତେବେଳେ ଖବର ପ୍ରସାରଣ ହେବା ପାଇଁ ଖବର ପ୍ରସାରଣ ସେ ମଧ୍ୟ ମତ୍ସ୍ୟ ସମ୍ପଦ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ ଯାହା ପ୍ରତିକ୍ରିୟା ରଖିଥିଲେ, ଆମେ ଯାଉଛୁ, ଦେଖିବୁ କଣ ରହିଛି, କିଭଳି ଭାବରେ କାହିଁକି ଜଳବାୟୁ ପରିବର୍ତ୍ତନ, କାହିଁକି ଏଭଳି ଜେଲିଫିସ୍ ମାନେ ମରୁଛନ୍ତି, ଏହା ମରିବାର କାରଣ କଣ, ଯଦି ଏମାନଙ୍କୁ ନିଆଯାଇ ଲାବୋରେଟୋରୀ ଟେଷ୍ଟ କରାଯାଏ, ପ୍ରକୃତ ପାଣିର ପରିବର୍ତ୍ତନ ନା ପାଗର ପରିବର୍ତ୍ତନ ନା ଜଳବାୟୁର ପରିବର୍ତ୍ତନ ହେତୁ ଏଭଳି ଜେଲିଫିସ୍ ମାନେ ଲକ୍ଷାଧିକ ସଂଖ୍ୟାରେ ଜେଲିଫିସ୍ ମରୁଛନ୍ତି, ତାହା ମଧ୍ୟ ତଦନ୍ତ ହୋଇପାରିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ ଆଶିଷ, ଆପଣ ମତ୍ସ୍ୟଜୀବୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସେ କିଛି କହିଛନ୍ତି କି କେତେବେଳେ ଯିବେ ଟିମ୍?
ସ୍ୱତନ୍ତ୍ର ଭାବେ ଯଦି ଆମେ ଏ କଥାକୁ ନେଇକି ଯେତେବେଳେ ତାଙ୍କୁ ଖବର ପ୍ରସାରଣ ପାଇଁକା ଯେତେବେଳେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ କହିଲେ ଯେହେତୁ ଆମେ ପୁରୀରେ ରହୁଛୁ, ପୁରୀରୁ ଆମେ ଯିବୁ, ଦେଖିବୁ, ଆମ ଟିମ୍ ଯିବେ, ସାଇଣ୍ଟିଫିକ ଟିମ୍ ଆମର ଯିବେ, କଣ ପାଇଁକା ସେ ଯୋଉ ଜେଲିଫିସ୍ ମାନେ କିଭଳି ଭାବରେ ମରୁଛନ୍ତି, ସେମାନେ ଖାଦ୍ୟ ଯୋଗୁଁ ମରୁଛନ୍ତି କି ପାଣିର ଯୋଉ ପାଗ ପରିବର୍ତ୍ତନ ଯୋଗୁଁ ମରୁଛନ୍ତି, କଣ କାରଣ ମରୁଛନ୍ତି, ସେମାନଙ୍କୁ ଯେତେବେଳେ ନିଆଯାଇ ଲାବୋରେଟୋରୀ ଟେଷ୍ଟ କରାଯିବ, ତାଙ୍କର ମୃତ୍ୟୁର କାରଣ ନିଶ୍ଚିନ୍ତ ରୂପେ ଲୋକଲୋଚନକୁ ଆସିପାରିବ ବୋଲି ଯାହା ଅନୁମାନ କରାଯାଉଛି ବା ଯାହା ଆଲୋଚନା ସେ କହୁଥିଲେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ସମ୍ପର୍କରେ।